ଯେତେବେଳେ ଆସୁଛନ୍ତି ସେତେବେଳେ କହୁଛନ୍ତି, ମୁଁ ଯଦି ଯିବି ଯେଉଁ ସ୍ୱର୍ଗରୁ ପତିତ ହେବି, ତାହେଲେ ମୁଁ ମାଟି ଭିତରେ ପଶି ପାତାଳ ପଳେଇବି, ପୃଥିବୀ ପତି। ତେଣୁ ମୋତେ ଧାରଣ କରିବା ପାଇଁ ଜଣେ ବ୍ୟକ୍ତି ଦରକାର। କିଏ ଧାରଣ? ତେଣୁ ଶିବଜୀଙ୍କୁ ପୁଣି ସେ ଆରାଧନା କଲେ। ଶିବଜୀ ପ୍ରାର୍ଥନା କରି ଶିବଜୀ ତାଙ୍କୁ ଧାରଣ କଲେ। ତାପରେ ଶିବଜୀଙ୍କ ଜଟାରୁ ପୁଣି ଗଙ୍ଗା ଆସୁଛନ୍ତି କୈଳାସରୁ। ସେଠି ଦୁଇ ତିନି ବାର ଅଳକା ହେଇଛି, ନନ୍ଦା ହେଇଛି, ଯମ ଗଙ୍ଗା ହେଇଛନ୍ତି। ତେଣୁ ଭାଗୀରଥୀ ଆଗେ ଆଗେ ଆସୁଛନ୍ତି, ଗଙ୍ଗା ପଛେ ପଛେ ଆସୁଛନ୍ତି ପବିତ୍ର ପାଇଁ। କିନ୍ତୁ ଯେତେବେଳେ ନବଦ୍ୱୀପରେ ପହଞ୍ଚି ଯାଇଛନ୍ତି, ଜାନୁ ଋଷି ଏଠି ସେ ତପସ୍ୟା କରିଥିଲେ। ସେ ତପସ୍ୟା କରିଛନ୍ତି, ସେ କ'ଣ କରିଛନ୍ତି? କମଣ୍ଡଳ ଥୋଇଛନ୍ତି, ବସି ତପସ୍ୟା କରିଛନ୍ତି। ଗଙ୍ଗା ଆସିଲେ ଆଗେ ଆଗେ ଯାଉଛନ୍ତି ଭାଗୀରଥୀ, ଯମୁନା ପଛେ ପଛେ। ୟାଙ୍କର କ'ଣ କମଣ୍ଡଳ ସବୁ ବସେଇ ନେଲେ। ଇଏ କ୍ରୋଧିତ ଥିଲେ, ମୋର କମଣ୍ଡଳ ବି ଭସେଇ ନେଲାଣି। କମଣ୍ଡଳକୁ ନେଇ ଆସିଲେ ଆଉ ପୁରା ପିଇଦେଲେ, ପୁରା ପୁରା ଚଳୁ କରିଦେଲେ ଅଗସ୍ତ୍ୟ ଋଷି ଭଳିଆ। ଜାନୁ ସହ ପିଇଦେଲେ, ଗଙ୍ଗା ପୁରା ସଫା। ଇଏ ବାୟା ହେଇଗଲେ। କିଏ? ଭାଗୀରଥୀ। ମୁଁ ପୁରା ଶେଷ ମୁହୂର୍ତ୍ତ ପାଖେଇ ଆସିଲାଣି, ଆଉ ଅଳ୍ପ ବାଟ ଅଛି, ଇଏ ତ ସବୁ ପାନ କରିଦେଲେ, ତାହେଲେ ମୋର ପୂର୍ବପୁରୁଷମାନେ ଉଦ୍ଧାର ହେବେ କେମିତି? ପୁଣି ତାଙ୍କ ପାଖରେ ରହିଲେ, ତାଙ୍କ ଜାନୁ ଋଷିଙ୍କ ସେବା କଲେ। କାହିଁକିନା ଆକ୍ଚୁଆଲି ଯିଏ ରୁଷ୍ଟ ହେଇଥିବ ତା ସେବା କଲେ ହିଁ ସନ୍ତୁଷ୍ଟ ହେବ। ତେଣୁ ପୁଣି ରହିକି ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ଖୁସି କଲେ। ଖୁସି ହେଲା ପରେ କାରଣ ପାଟିରେ ଜିନିଷ ସେପଟେ ବାହାର କରିବନି, କ'ଣ ଅଇଁଠା ହେଇଯିବ। ତେଣୁ କ'ଣ ତାଙ୍କ ଜଙ୍ଘ ଜାନୁ ଚିରିକି ତାଙ୍କୁ ସେ ରାସ୍ତା ଦେଇକି ପ୍ରକଟ କଲେ। କିଏ? ଜାନୁ ଋଷି। ସେଥିପାଇଁ ତାଙ୍କ ନାଁ ହେଲା ଜାହ୍ନବୀ। ଜାନୁରୁ ପ୍ରକଟ ହେଇଥିବା ଯୋଗୁଁ ତାଙ୍କ ନାଁ ହେଲା ଜାହ୍ନବୀ। ନବଦ୍ୱୀପରେ ସେ ହେଇଗଲେ ଜାହ୍ନବୀ। ଆଉ ଏଥିପାଇଁ ନା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଲୀଳା କରୁଥିଲେ କୋଉଠି? ବୃନ୍ଦାବନ ଦ୍ୱାରିକା ସମୟରେ, ସେତେବେଳେ ଯମୁନା ବହୁତ ଖୁସି ଥିଲେ। କାରଣ ସମସ୍ତ ଲୀଳା ଯମୁନାରେ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯଦିଓ ଗଙ୍ଗା ଭଗବାନ ଶ୍ରୀକୃଷ୍ଣଙ୍କର ବିଷ୍ଣୁ ପାଦ ପଦ୍ମ ଆସିଛନ୍ତି, କିନ୍ତୁ ଲୀଳା କରିନାହାନ୍ତି ତାଙ୍କର କୋଳରେ। ତେଣୁ ଯେତେବେଳେ ବୃନ୍ଦାବନରେ ଆଗ୍ରାରେ କମ୍ପିଟିସନ୍ ହେଇଥିଲା, ମାନେ ଏ ପଣ୍ଡିତମାନଙ୍କ ଭିତରେ ପଣ୍ଡିତ ଇଏ ହେଲା, ସେତେବେଳେ ଆକବର ଥିଲେ ଯେ ବାସ୍ତବରେ ଗଙ୍ଗା ବଡ଼ ନା ଯମୁନା ବଡ଼? ତେଣୁ ଗୋଟେ କମ୍ପିଟିସନ୍ ହେଲା। କିଏ କହିଲା ଗଙ୍ଗା, ଗଙ୍ଗା, କାହିଁକିନା ଭଗବାନଙ୍କ ପାଦ ପଦ୍ମ ଆସୁଛନ୍ତି, ଗଙ୍ଗା ଜଳ ସବୁଠି ହେଇଥିବ, ଯମୁନା ଜଳ କିଏ ଇଏ କରୁଛି? ତେଣୁ ସମସ୍ତେ ଭାବିଲେ ଗଙ୍ଗା ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ସବୁ ପ୍ରାୟ ସବୁ ସାଧୁ କହିଲେ, ଯେଉଁ ପଣ୍ଡିତମାନେ କହିଲେ। ତେଣୁ ସେଇ ସମୟରେ ଜୀବ ଗୋସ୍ୱାମୀ ରହୁଥିଲେ ବୃନ୍ଦାବନରେ। ତେଣୁ ବୃନ୍ଦାବନରେ ସେତେବେଳେ ଜୀବ ଗୋସ୍ୱାମୀ ପ୍ରଭାବ ସାରା ବିଶ୍ୱରେ ଥିଲା, ଭାରତବର୍ଷରେ। କାହିଁକିନା ଯେଉଁ ଷୋଡ଼ ଗୋସ୍ୱାମୀ ଭିତରେ ସେ ଜଣେ ଥିଲେ। ତେଣୁ ସେତେବେଳେ ଆଗ୍ରା ଜାଣିପାରିଲେ, ରାଜା ଆକବର ଜାଣିଲେ ଯେ ଜୀବ ଗୋସ୍ୱାମୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ଏହାର ସମାଧାନ କରିପାରିବେ। ତେଣୁ ସେ ଖବର ପଠାଇଲେ ଯେ ତୁମେ ଆଗ୍ରାକୁ ଆସ। ଇଏ ଥିଲେ ଧାମବାସୀ। ଧାମ ମାନେ ସେ କ୍ଷେତ୍ର ସନ୍ନ୍ୟାସ ଯେଉଁଟା କୁହାଯାଏ। କ୍ଷେତ୍ର ଛାଡ଼ି, ବୃନ୍ଦାବନ ଧାମ ଛାଡ଼ି ଜୀବ ଗୋସ୍ୱାମୀ କେବେ କୁଆଡ଼େ ଯାଆନ୍ତି ନାହିଁ। ସେ କହିଲେ ମୁଁ ଯାଇପାରିବିନି, ଯଦି ଯିବେ କ'ଣ ସେ ସକାଳେ ଗଲେ ସନ୍ଧ୍ୟାରେ ଫେରିବେ। ତେଣୁ ସେଥିପାଇଁ କହିଲେ ସେ ରାଜା କ'ଣ ବ୍ୟବସ୍ଥା କଲେ, ଯିବେ ଘୋଡ଼ାରେ ପୁଣି ବସିକି ପୁଣି ପୁଣି ଫେରିବେ। ତେଣୁ ତାପରେ ସେ ଗଲେ, ଆଗ୍ରା ଗଲେ। ଆଗ୍ରାରେ ସେ ସ୍ଥାପନ ଦେଖନ୍ତୁ, ସେ ଯୁକ୍ତି କଲେ ଯେ ଭଗବାନ ଶ୍ରୀକୃଷ୍ଣ ବା ବିଷ୍ଣୁ ପାଦରୁ ଆସୁଛନ୍ତି କିଏ? ଗଙ୍ଗା। କିନ୍ତୁ ଯମୁନା ହେଉଛନ୍ତି କାହାର? ତାଙ୍କ ପ୍ରେୟସୀ। ତମର ନିଜର ପତ୍ନୀ ପ୍ରିୟ ନା ବଡ଼ ନା ତମ ଘରେ ଚାକରଟା ଯେଉଁ କାମ କରୁଥିବ ସେ ବଡ଼? କିଏ ବଡ଼? କିଏ ପ୍ରିୟ ଭଗବାନଙ୍କର? ହଁ, ପତ୍ନୀ। ତେଣୁ ସମସ୍ତ ଲୀଳା ଭଗବାନ ଶ୍ରୀକୃଷ୍ଣ ଯମୁନାଙ୍କର ନଦୀରେ କରିଛନ୍ତି। ସେଥିପାଇଁ ଯମୁନା ହେଉଛନ୍ତି ସେଠି ଶ୍ରେଷ୍ଠ। ତେଣୁ ଏ କଥାଟା ଯେତେବେଳେ ହେଇଛି, ଯମୁନା ଗଙ୍ଗା ଟିକେ ଦୁଃଖ କଲେ। କହିଲେ ପ୍ରଭୁ, ଆପଣ ଯମୁନା କୂଳରେ ସମସ୍ତ ଲୀଳା କଲେ, କିନ୍ତୁ ମୋ କୂଳରେ ନାଇଁ, କେବଳ ମୁଁ ଆପଣଙ୍କର ପାଦ ପଦ୍ମରୁ ଆସିଛି। ତେଣୁ ସେଥିପାଇଁ ଭଗବାନ ତାଙ୍କୁ ଆଶ୍ୱାସନା ଦେଇଥିଲେ, ତମେ ଛାଡ଼, ଚୁପଚାପ ହେଇଯା, ତମେ କାହିଁ ତାକୁ ଧ୍ୟାନ ଦେଉଛ? ତେଣୁ ସେଠି ଭଗବାନ କହିଥିଲେ ତାଙ୍କୁ ଯେ ତମେ ଦୁଃଖ କର ନା, ମୁଁ ଯେତେ କଳି ଯୁଗରେ ଆସିବି ଗୌରାଙ୍ଗ ରୂପରେ ଅବତାରେ, ସମସ୍ତ ଲୀଳା ଯେମିତି ଯମୁନାରେ ମୁଁ ଲୀଳା କରିଥିଲି, ସେମିତି ସବୁ ଲୀଳା ମୁଁ ତମର କୋଳରେ କରିବି। ଅର୍ଥାତ୍ ଗଙ୍ଗା ସେଠି ଗଙ୍ଗା ହେବେନି, ସେଠି ଜାହ୍ନବୀ ହେବେ। ଜାହ୍ନବୀ କୋଳରେ କହନି, ଜାହ୍ନବୀ କୋଳରେ ଭଗବାନ ଚୈତନ୍ୟ ସମସ୍ତ ଲୀଳା କରିଛନ୍ତି। ଛୋଟ ସମୟରେ ଆରମ୍ଭ କରି 24 ବର୍ଷ ପର୍ଯ୍ୟନ୍ତ ସବୁ ଗଙ୍ଗା। ସେଥିପାଇଁ ତାଙ୍କ ମାଆକୁ କହିଥିଲେ, ତାଙ୍କ ସ୍ତ୍ରୀକୁ କହିଥିଲେ, ତମେ ଗଙ୍ଗା ମାତାଙ୍କୁ ସେବା କରିବ। କାରଣ ଭଗବାନ ଏତେ ଭଲ ପାଉଥିଲେ ଗଙ୍ଗା ମାତା ନଦୀକୁ, ତାଙ୍କ ମାଆଙ୍କ ଭଳିଆ। ସେଥିପାଇଁ ଏଠି ଜାହ୍ନବୀ ନଦୀ ମହାପ୍ରଭୁ ଅତି ପ୍ରିୟ। ସେଥିପାଇଁ ଜାହ୍ନବୀ ନଦୀରେ ସବୁ କିଛି ଲୀଳା ସେ କରିଛନ୍ତି, ତାଙ୍କର ବାଲ୍ୟ ଲୀଳା ଯେତେ ସବୁ। ସେଥିପାଇଁ ଯମୁନା ଯେମିତି ପବିତ୍ର, ଏଠି ଜାହ୍ନବୀ ନଦୀ ମଧ୍ୟ ସେମିତି ପବିତ୍ର ବା ସେମିତି ମହତ୍ୱପୂର୍ଣ୍ଣ।
ଜୟ ଯମୁନା କଣ ଜାହ୍ନବୀ ମାତା କି ଜାହ୍ନବୀ ଦେବୀ କି। ଜାହ୍ନବୀ ମାତା ପୁଣି ନିତ୍ୟାନନ୍ଦ ପ୍ରଭୁଙ୍କ ସ୍ତ୍ରୀ, ଇଏ ଜାହ୍ନବୀ ନଦୀ। ଜୟ ଚୈତନ୍ୟ ମହାପ୍ରଭୁ କି, ଶ୍ରୀଲ ପ୍ରଭୁପାଦ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦ। ଖାଲି ଏପଟ ମୁହଁକୁ ସେପଟ ମୁହଁ କରିଦିଅ, ବଡିଟାକୁ ବୁଲେଇ ଦିଅ।
ହଁ, ମାନେ ସିଆଡ଼ୁ କ୍ୟାମେରା।
ହଁ, ରୋଟେଟ୍।